ବ୍ଲକର ଆର.କେ.ନଗର ଠାରେ ନୂତନ ନିର୍ମିତ ସାଇ ମନ୍ଦିର ଠାରେ ସାଇ ବାବାଙ୍କ ମୂର୍ତ୍ତି ସ୍ଥାପନ ହୋଇଯାଇଛି। ଏନେଇ 3 ଦିନ ଧରି ମନ୍ଦିରରେ ପୂଜାର୍ଚ୍ଚନା ଲାଗି ରହିଥିଲା ବେଳେ ଆଜି ପୂଜା କାର୍ଯ୍ୟ ଶେଷ ହୋଇଛି। ଫଳରେ ଅଞ୍ଚଳରେ ଗହଳି ଚହଳି ଲାଗି ରହିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୂର୍ତ୍ତି ସ୍ଥାପନ ସମୟରେ ବନ୍ଧୁଗାଁ ବ୍ଲକରେ ଥିବା ସମସ୍ତ ମନ୍ଦିରର ପୂଜକମାନଙ୍କ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପାର୍ବତୀପୁରର ପୂଜକମାନେ ଯୋଗଦେଇ କଳସ ପୂଜା ଓ ହୋମଯଜ୍ଞ କରିଥିଲେ। ବନ୍ଧୁଗାଁ ବ୍ଲକର ଅଞ୍ଚଳବାସୀ ସାଇବାବାଙ୍କ ଦର୍ଶନ ପାଉ ଏଥିପୂର୍ବେ ଆନ୍ଧ୍ରର ଅନେକ ମନ୍ଦିର ଯାଉଥିଲା। ବର୍ତ୍ତମାନ ବନ୍ଧୁଗାଁ ବ୍ଲକରେ ଶିରିଡ଼ି ସାଇବାବାଙ୍କ ମୂର୍ତ୍ତି ସ୍ଥାପନ କରାଯିବା ସହ ମନ୍ଦିରରେ ସାଇବାବାଙ୍କ ଦର୍ଶନ ପାଇ ନିଜ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ହୋଇଥିବାର ଦେଖିବାକୁ ମିଳିଛି। ଜ୍ଞାନରଞ୍ଜନ ମିଶ୍ର, ମୁରଲୀ ଚୌଧୁରୀ, ଭଗବାନ ପାତ୍ର, ସନ୍ତୋଷ ଦାସ, ତ୍ରିଲୋଚନ ବିଷୋୟୀ, ସୁରୀ କ୍ରିଷ୍ଣା, ଦଣ୍ଡାସୀ ଲାବଲା, ଗେମ୍ବାଲି କିରଣ, ଗେମ୍ବାଲି ମଧୁଜୀ, ସୁବରା ଓଟି ଆପନା, ଓବି ଶ୍ରୀନିବାସ ମିଶି ଗାଁ ଗାଁ ବୁଲି ଚାନ୍ଦା ଆଦାୟ କରି ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ ସହ ମୂର୍ତ୍ତି ସ୍ଥାପନା ପୂଜା କରାଇଥିଲା ବେଳେ ଗ୍ରାମବାସୀ ଖୁସି ବ୍ୟକ୍ତ କରୁଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।